ପହଞ୍ଚୁଛେ।
ଘଟଣା ଗୋଟେ ଟ୍ୟାଙ୍କର ପେଟ୍ରୋଲ ତେଲ ବୋଝେଇ ଟ୍ୟାଙ୍କରଟେ ବହୁତ ସ୍ପିଡ଼ରେ ଆସୁଥିଲା। ଆସିଲା ପରେ ଗୋଟେ ସେ ସାଇଡ଼୍ ହଉ ଗୋଟେ ବାଇକ୍ ସାଙ୍ଗରେ ତାର ଟିକେ ଡ୍ୟାସ୍ ହେଇଗଲା। ତ ଆକ୍ସିଡେଣ୍ଟ ହେଲା ପରେ ସେ ଓଲଟି ଯାଇଛି। ଓଲଟି ଯାଇକିରି ସେଟା ତେଲ ସବୁ ବାହାରୁଛି ଏବେ। ତ ଏରିଆ ତ ବହୁତ ଡେଞ୍ଜର ଅଛି। ପ୍ରଶାସନ ସମସ୍ତେ ପୁରା କେୟାର ନେଉଛନ୍ତି, ଟୋଟାଲ କେୟାରରେ। ଫାୟାର ଆସିକି ସମସ୍ତେ ଫାୟାର ଅଫିସର ସମସ୍ତେ ଅଛନ୍ତି ଏଠି। ଆଉ ଆମେ ସମସ୍ତେ ଜଗିଛୁ ଏଠି, ଯେମିତିକି ନିଆଁ କେମିତି ଚାରିଆଡ଼େ ସ୍ପ୍ରେଡ୍ ନ ହେବ। ଆଉ ଗାଁ ଲୋକଙ୍କୁ ବି କହିଦିଆହେଇଛି ଯେ ଯେମିତିକି ଚାରିଆଡ଼େ ସମସ୍ତେ ସତର୍କ ରୁହନ୍ତୁ, କାହାକୁ ଯେମିତି କିଛି ଅସୁବିଧା ନ ହୁଏ।
ଏ ପେଟ୍ରୋଲ ଗାଡ଼ିଟା ଆମର ସଇଁତଲାରୁ କେରମେଲିରେ ଉଲ୍ଟିଛେ। ଗୋଟେ ବାଇକ୍ ସହିତ ତାର ଆକ୍ସିଡେଣ୍ଟ ହେଲା। ବାଇକ୍ଟା ସଇଁତଲାରୁ ଆସୁଥିଲା ଆଉ ଏ ଅଏଲ୍ ଟ୍ୟାଙ୍କରଟା ଆମର ବଲାଙ୍ଗୀରରୁ କେସିଙ୍ଗା ରାସ୍ତାରେ NH 26ରେ ଉଲ୍ଟି ହେଇଛେ। ଆକ୍ସିଡେଣ୍ଟ ହେଇକିରା ସେଟା ସେ ଲୋକଟାକେ ଯେନ୍ ବାଇକ୍ ବାଲା ଥିଲା ସେଟାକେ ତ ମେଡ଼ିକାଲ ରେଫର କରାହେଲା। ତାର ବାଦ ସେନୁ ଜଣା ପଡ଼ିଲା ସେ ଡେଥ୍ କରିଯାଇଛନ୍। ତାର ବାଦ ଇ ଗାଡ଼ିଟା ବି ପଲଟି ଯାଇଛେ ଯେନ୍ଟା ସେ ଅଏଲ୍ ଟ୍ୟାଙ୍କରଟା, ସେନୁ ଅଏଲ୍ଟା ଲିକ୍ ହଉଛେ, ସେଥିଲାଗି ରାସ୍ତାକେ ରୋକ କରାହେଇଛେ। ଆଉ ଏନେ ଫାୟାର ଟିମ୍ ସବୁ ସେଫ୍ଟି ମେଜର୍ସ ନିଆହେଇଛେ। ଆଉ ଲୋକମାନଙ୍କୁ ବି ଯିବାର ଆସିବାର ରଖିକିରା ତାଙ୍କୁ ଡାଇଭର୍ଟ କରାହେଇକିରା।
ସଇଁତଲା ଆଡ଼ୁ ଯାଉଥିନି, ତାକୁ ଦାକେ ମାନେ ଲିଫ୍ଟ ମାଗନି। ଆଉ ଗନି, ଆଉ ମତେ କେରମେଲିରେ ଛାଡ଼ିଦେବ ଦା ବୋଲିଥିନି। ଆଉ ସେ ଦାକେ ନା ପଚରାନି, କାଣା ଗୋଟେ କହିଥିଲେ।
ମଲୟ ସାହୁ।
ହଁ, ମଲୟ ସାହୁ, ହଁ ଠିକ୍, ମଲୟ ସାହୁ କହିଥିଲେ। ଆଉ ତାପରେ କେରମେଲି ଉତରି ବଇନି, ଆଉ ତ ପହଞ୍ଚି ନାଇଁ ପାରନୁ, ଆଉ ଗାଡ଼ି ଆସିକି ପିଟିଛେ।
ମାନେ ତମେ ଦୁଇଟା ଦୁଇ ଲୋକ ଆସିଥିଲ?
ହଁ, ନାଇଁ, ମୁଇଁ ଲେଫ୍ଟରେ ଯାଉଥିଲି।
ଲେଫ୍ଟ ଯାଉଥିଲ?
ହଁ।
ମାନେ ସେମାନେ କାଣା ସ୍ପଟ୍ ଗଲେ ପାରେ?
ହଁ।
ମାନେ ଖରାପ ହେଇଗଲେ?
ହଁ, ସେନେ ନା ଏକା ସବେ ଲୋକ ବି ଲୋକ ବାକ ସବେ ଥିଲେ, ସବେ ଦେଖୁଥିଲେ।